ବିଶ୍ବମ୍ବର ପଟେଲଙ୍କୁ କେବେ ମିଳିବ ସରକାରୀ ସହାୟତା? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଶ୍ରେଣୀର ପରିବାରଙ୍କ ପାଇଁ ଆବାସ ଯୋଜନା ସାମିଲ କରିଛନ୍ତି। ହେଲେ ଉକ୍ତ ଯୋଜନାରେ ଅନେକ ଗରିବ ଶ୍ରେଣୀୟ ଲୋକ ବାଦ୍ ପଡ଼ିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକସ୍ଥିତ ଟେମେରି ଗ୍ରାମର। ସେହି ଗ୍ରାମର ଗରିବ ବ୍ୟକ୍ତି ହେଉଛନ୍ତି ବିଶ୍ବମ୍ବର ପଟେଲ। କୁଲି ମଜୁରୀ ଲାଗି ଦୈନିକ ପରିବାର ଚଳାନ୍ତି। ମାଟି ଦଦରା ଭଙ୍ଗା କୁଡ଼ିଆ ଘରେ ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତ କାକରେ ରହିଛନ୍ତି। କାଗଜପତ୍ର ଦେଇ 4 ବର୍ଷ ହେଲା ଘର ପାଇ ଖଣ୍ଡେ ପାଇନାହାନ୍ତି। ବିଡିଓ ଗୋଳାମୁଣ୍ଡାକୁ ଜଣାଇଥିଲେ ମଧ୍ୟ, ଅତିରିକ୍ତ ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ ମଧ୍ୟ ଘର ପାଇବାରେ ବିଫଳ ହୋଇଛନ୍ତି। ଏ ସମ୍ପର୍କରେ ପିଇଓ ଭୀଷ୍ମ ମେହରଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ତାଙ୍କର ଏସ୍ସି ତାଲିକାରେ ବାଦ୍ ପଡ଼ିଛନ୍ତି। ପୁନର୍ବାର କୁଳୁଜିଙ୍ଗରେ ତାଙ୍କର ନାମ ତାଲିକାରେ ସାମିଲ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ଆଗାମୀ ଦିନରେ ପାଇବେ ବୋଲି ସେ କହିଛନ୍ତି।
ଭାଇ।
କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ train news.
ବାପାର ନାଁ? କେତେ ବୟସ ହବ?
55।
କେନ୍ ଗାଁ?
ଟେଙ୍ଗରି।
ତମର ଅସୁବିଧା କାଣା ହେଲା?
ଅସୁବିଧା ଘର ଗୋଟେ ଲାଗି।
ହଁ, ତମର ଘର ଏ ପର୍ଯ୍ୟନ୍ତ ମିଳିନି?
ନାଇଁ, ଘର ଟୋଟାଲ ନାଇଁ ମିଳିବା।
ହଁ, ତମ କାଗଜପତ୍ର ପିଓକେ ଦେଇଛ?
ହଁ ଆଜ୍ଞା, କାଗଜପତ୍ର ଦେଇଛେ।
ଆଚ୍ଛା, ଆଉ କାଣା କହିବାର ଲାଗୁ ଚାହୁଁଛ?
ଆର୍ କହିବାର କାଣାଟା ଆଜ୍ଞା?
ତମ ମନ୍ତ୍ରୀକେ ଜଣେଇଛ?
ହଁ ଆଜ୍ଞା, ମନ୍ତ୍ରୀକି ଜଣେଇଛେ।